ବିଜେପି ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲାକୁ ନେଇ ଘନେଇଛି ରାଜନୀତି। ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ବିଜେପି କାହିଁକି ଏ ମାମଲାରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରୁନାହିଁ ବୋଲି ତାହାକୁ ନେଇ ବର୍ଷିଛନ୍ତି ବିଜେଡି। ବିଧାନସଭା ଭଳି ପବିତ୍ର ଗୃହରେ ବିଧାୟକ ସୁବାସ ପାଣିଗ୍ରାହୀ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିବା ଖାଲି ଗୃହର ମର୍ଯ୍ୟାଦା କରିନି, ବରଂ ଏହା ଅନ୍ୟମାନଙ୍କୁ ଆତ୍ମହତ୍ୟା କରିବାକୁ ଉତ୍ସାହିତ କରିବ ବୋଲି କହିଛନ୍ତି ଅତନୁ ସବ୍ୟସାଚୀ। ବିଜେପି ବିଧାୟକଙ୍କ ଏଭଳି ଆଚରଣ ପାଇଁ ବିଜେପି କାହିଁକି ମୁହଁ ଖୋଲୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ସ୍ନେହାଙ୍ଗିନୀ।
ଏ ଘଟଣା କେବଳ ବିଧାନସଭାକୁ ଜଣେ ବିଧାୟକ ଭାବରେ ସେ ଯେଭଳି ଆତ୍ମହତ୍ୟା ଉଦ୍ୟମ କଲେ, ଇଏ କେବଳ ବିଧାନସଭାର ଗାରିମା ନଷ୍ଟ କରିନି, ଆମ ସମଗ୍ର ରାଜ୍ୟର ଗାରିମାକୁ, ପବିତ୍ରତାକୁ, ସବୁ ଜିନିଷକୁ ଭୁଲୁଣ୍ଠିତ କରିଛି। ଏଭଳି ଜଣେ ବିଧାୟକ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା କେଉଁଠି ଦେଖିବାକୁ ମିଳିନଥିଲା। କେବଳ ଆମ ଓଡ଼ିଶା ବିଧାନସଭାରେ ଏଭଳି ଘଟଣା ବିଜେପି ଦଳର ବିଧାୟକ ସୁବାସ ପାଣିଗ୍ରାହୀ ଘଟେଇଲେ। ତେଣୁ ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ ତା ପାଇଁ ଭାଷା ନାହିଁ। ବିଭିନ୍ନ ବର୍ଗରେ ୟାକୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସମସ୍ତେ ଏଠି ନିନ୍ଦା କରୁଛନ୍ତି ଏବଂ ସାରା ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ ଘଟଣା ସବୁଦିନ ପାଇଁ ହେଇକିରି ରହିଗଲା।
ଆତ୍ମହତ୍ୟା ହେଉଛି ଗୋଟେ ଅପରାଧ। ସେଇ ଅପରାଧ ଯଦି ବିଧାନସଭା ଭଳିଆ ଗୋଟେ ପବିତ୍ର ଗୃହରେ କରନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ, ଏବଂ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି ଯେ ତାଙ୍କ ଇଙ୍ଗିତରେ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି କିମ୍ବା ତାଙ୍କ ପ୍ରରୋଚନାରେ କରିଛନ୍ତି କିମ୍ବା ଲୋକଙ୍କୁ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ସାନିଟାଇଜର ବି ବିଷ ଭଳିଆ ପିଆଯାଇପାରିବ। ସାଧାରଣ ଲୋକେ ଗୋଟେ ବିଧାୟକ ଠାରୁ କ'ଣ ଶିଖିବେ? ଏଇଆ ଶିଖିବେ ଯେ ସାନିଟାଇଜର ବି ଆତ୍ମହତ୍ୟା କରିବା କଥା। ଆଜି କୌଣସି ସ୍ଥାନରେ ଏଇଭଳିଆ କାମ ହେଇନଥିଲା, ଜଣେ ବିଧାୟକ ଆତ୍ମହତ୍ୟା ଉଦ୍ୟମ କରିବା କଥା ବିଧାନସଭା ଗୃହ ଭିତରେ। ଏଇଟା ଗୋଟେ ଲଜ୍ଜାଜନକ କଥା, ନିନ୍ଦନୀୟ କଥା ଏବଂ ଏ ଓଡ଼ିଆ ଜାତି ଆଜି ନିନ୍ଦା ପାଇଛି।
ବିଧାନସଭାରେ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ଏଭଳି ଆଚରଣ ପାଇଁ ତାଙ୍କୁ କ୍ଷମା ମାଗିବାକୁ ପରାମର୍ଶ ଦେଇଛନ୍ତି ବାଚସ୍ପତି। ତେବେ ଏହି ମାମଲାକୁ ନେଇ ଗୃହରେ ଉତ୍ତେଜନା ପ୍ରକାଶ ପାଉଥିବା ବେଳେ ସୁବାସଙ୍କ ଆତ୍ମହତ୍ୟା ଉଦ୍ୟମ ବିପଜ୍ଜନକ ବାର୍ତ୍ତା ଦେଉଥିବା ବିଜେଡି କହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଜ କଥାରେ ଅଡ଼ି ବସି ନିଜକୁ ଠିକ୍ ବୋଲି ଦର୍ଶାଇଛନ୍ତି ବିଜେପିର ବିଧାୟକ ସୁବାସ ପାଣିଗ୍ରାହୀ। ବିରୋଧର ତରିକାରେ ଆତ୍ମହତ୍ୟା ଉଦ୍ୟମ ସମ୍ପର୍କରେ ସୁବାସ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
ତ ଆତ୍ମହତ୍ୟା ଦେବା କାରଣ ହେଉଛି ଯେ ବାରମ୍ବାର ବିଧାନସଭାରେ ବିଧାୟକ ଜଣେ କଥାକୁ ଉଠେଇଲେ ତାକୁ ଗୁରୁତ୍ୱ ଦେବା ନାହାନ୍ତି, କୌଣସି କଥା ଗୁରୁତ୍ୱ ଦେଉନାହାନ୍ତି। ଯାହା ସାନିଟାଇଜର ପିଇକିରି ତାର ମୁଁ ଉଦ୍ୟମ କରୁଥିଲି, ସେଟା ପିଇକିରି
ଆଚ୍ଛା, ପବିତ୍ର ଗୃହ କୁହାଯାଉଛି।
ଯଦି ପବିତ୍ର ଗୃହରେ ମନ୍ତ୍ରୀ ବି ଉତ୍ତର ଦେଉଛନ୍ତି, ସ୍ପିକର ବି ତାଙ୍କୁ ରୁଲିଂ ଦେଉଛି, ତ ଗୃହରେ କିଛି ରହୁନାହିଁ, କିଛି ରହୁନି। ଆଉ ଆମେ ହତାଶ ସେଥିଲାଗି, ଆଉ ବିକଳ୍ପ କିଛି ନାହିଁ। ଏଇ ଗୃହରେ ଏମାନେ ଯାହା କିଛି କହୁଛନ୍ତି, ଆଜି ମନ୍ତ୍ରୀ ବି ବିବୃତ୍ତି ଦେଉଛନ୍ତି, ସ୍ପିକର ବି ରୁଲିଂ ଦେଉଛନ୍ତି, ତାର କିଛି ଉତ୍ତର ରହୁନାହିଁ। ଏ ସରକାର ଠିକ୍ କିଛି ବିକଳ୍ପ ଆଉ କିଛି ନାହିଁ। ଆଉ ବର୍ତ୍ତମାନ ମୋର ଏରିଆରେ ମୁଁ ବୁଲିବା ପାଇଁ ମୋତେ ଭାରି କଷ୍ଟ ହେଉଛି, ଲୋକଙ୍କ ପାଖରେ ପହଞ୍ଚିବାଟା ଭାରି କଷ୍ଟ। ବର୍ତ୍ତମାନ ଚାଷୀମାନେ ସବୁ ମଣ୍ଡିରେ ଧାନ ପଡ଼ିଛି, ବୁଲିବା ପାଇଁ ବହୁତ କଷ୍ଟ ହେଉଛି। ସେ ଆଉ ରାସ୍ତା କିଛି ବିକଳ୍ପ ରାସ୍ତା କିଛି ବାଧ୍ୟ କରୁଛନ୍ତି।
ଜଣେ ବିଧାୟକ ଯେତେବେଳେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ଭୁଲ ବାର୍ତ୍ତା ଯିବନି? ଅନ୍ୟମାନେ କ'ଣ
କିଛି ଖରାପ ବାର୍ତ୍ତା ଯିବ ନାହିଁ। ଚାଷୀମାନେ ମରବା ଅପେକ୍ଷା, ଆତ୍ମହତ୍ୟା କରିବା ଅପେକ୍ଷା ବିଧାୟକ ଆତ୍ମହତ୍ୟା।
ବିଧାନସଭା ଭିତରେ ଜଣେ ଲୋକପ୍ରତିନିଧିଙ୍କ ଆତ୍ମହତ୍ୟା ଉଦ୍ୟମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସ୍ୱାଭାବିକ କଥା। ଚାଷୀ ପ୍ରସଙ୍ଗରେ ନିଜ ଦାବି ଜଣାଇବା ଉଦ୍ଦେଶ୍ୟରେ ଆତ୍ମହତ୍ୟା ଉଦ୍ୟମର ନାଟକବାଜି କିନ୍ତୁ ଜଣେ ଲୋକପ୍ରତିନିଧିଙ୍କ କ୍ଷେତ୍ରରେ ଶୋଭା ପାଉଛି ତ? ସରକାରଙ୍କୁ ଧମକ ଦେବାକୁ ଏ କ'ଣ ତରିକା? ଆଶା କରିବୁ ସୁବାସଙ୍କ ଏଭଳି ଆଚରଣ ଅନ୍ୟ କାହାକୁ ଆତ୍ମହତ୍ୟା ପାଇଁ ନ ଉସ୍କାଇବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।